ଶ୍ରୀମଦ୍ ଭଗବଦ୍ ଗୀତା ଶ୍ଳୋକ କ୍ରମାଙ୍କ ଚତୁର୍ବିଂଶ ଏବଂ ପଞ୍ଚବିଂଶ ଶ୍ଳୋକର ବ୍ୟାଖ୍ୟା ଏହି ସମ୍ବନ୍ଧରେ କୁହାଯାଇଛି। ଅର୍ଜୁନ ଏହିପରି କହିବା ପରେ ଭଗବାନ କ'ଣ କଲେ, ପରବର୍ତ୍ତୀ ଦୁଇଟି ଶ୍ଲୋକରେ ସଞ୍ଜୟ ତାହା ବର୍ଣ୍ଣନା କରୁଛନ୍ତି। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଉତ୍ତମ ରଥଟି ଠିଆ କରାଇ ଦେଇ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ। ପ୍ରଶ୍ନ, ଗୁଡ଼ାକେଶର ଅର୍ଥ କ'ଣ ଏବଂ ସଞ୍ଜୟ ଅର୍ଜୁନକୁ ଏଠାରେ ଗୁଡ଼ାକେଶ ବୋଲି କାହିଁକି କହିଲେ? ଉତ୍ତର ହେଲା, ଗୁଡ଼ାକା ଅର୍ଥ ନିଦ୍ରା। ଯେ ନିଦ୍ରାକୁ ଜୟ କରି ନିଜର ବଶ କରିଦେଇଛନ୍ତି ତାଙ୍କୁ ଗୁଡ଼ାକେଶ କୁହାଯାଏ। ଅର୍ଜୁନ ନିଦ୍ରାକୁ ଜୟ କରିଥିଲେ, ସେ ନ ଶୋଇପାରୁଥିଲେ, ନିଦ୍ରା ତାଙ୍କୁ କଷ୍ଟ ଦେଇପାରୁନଥିଲା, ସେ କେବେ ବି ଆଳସ୍ୟର ବଶ ହେଉନଥିଲେ। ସଞ୍ଜୟ ତାଙ୍କୁ ଗୁଡ଼ାକେଶ କହି ସୂଚିତ କରୁଛନ୍ତି। ଅର୍ଜୁନ ସଦାସର୍ବଦା ଏତେ ସାବଧାନ ଓ ଜାଗ୍ରତ, ତାଙ୍କୁ ଆପଣଙ୍କ ପୁତ୍ରମାନେ କିପରି ଜୟ କରିପାରିବେ? ପ୍ରଶ୍ନ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ, ଭଗବାନଙ୍କର ଏହି କଥନର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଜଣାଇ ଦେଇଛନ୍ତି, ତୁମେ କହିଥିଲ ଯେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଭଲ ରୂପେ ଦେଖି ନ ପାରିଛି ସେ ପର୍ଯ୍ୟନ୍ତ ରଥକୁ ସେଠାରେ ଠିଆ କରି ରଖିବ। ସେହି ଅନୁସାରେ ମୁଁ ସମସ୍ତଙ୍କ ମଧ୍ୟସ୍ଥଳରେ ରଥକୁ ଆଣି ଏପରି ସ୍ଥାନରେ ରଖିଛି ଯେ ଏଠାରୁ ତୁମେ ସମସ୍ତଙ୍କୁ ଭଲ ରୂପେ ଦେଖିପାରିବ। ରଥ ସ୍ଥିର ହୋଇ ରହିଛି। ବର୍ତ୍ତମାନ ତୁମେ ଯେତେ ସମୟ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛ ସମସ୍ତଙ୍କୁ ସେତେ ସମୟ ଭଲ ରୂପେ ଦେଖ। ଏଠାରେ କୁରୁନ୍ ପଶ୍ୟ ଅର୍ଥାତ୍ କୌରବମାନଙ୍କୁ ଦେଖ, ଏହି ଦୁଇ ଶବ୍ଦ ପ୍ରୟୋଗ କରି ଭଗବାନ ସୂଚାଇ ଦେଇଛନ୍ତି, ଏହି ସେନା ମଧ୍ୟରେ ଯେତେ ଲୋକ ଅଛନ୍ତି ପ୍ରାୟ ସମସ୍ତେ ତୁମ ବଂଶର ତଥା ଆତ୍ମୀୟ ସ୍ୱଜନ ହିଁ ଅଟନ୍ତି। ସେମାନଙ୍କୁ ତୁମେ ଭଲ ରୂପେ ଦେଖିନିଅ। ଭଗବାନ ଏହି ସଂକେତରେ ଅର୍ଜୁନଙ୍କ ଅନ୍ତଃକରଣ ବଶରେ ଛପି ରହିଥିବା କୁଟୁମ୍ବ ସ୍ନେହକୁ ପ୍ରକାଶ କରିଦେଲେ। ଅର୍ଜୁନଙ୍କ ମନରେ ବନ୍ଧୁ ସ୍ନେହରୁ ଉତ୍ପନ୍ନ କରୁଣାଜନିତ କାପୁରୁଷତା ପ୍ରକାଶ କରିବା ପାଇଁ ଏହି ଶବ୍ଦ ଜାଣନ୍ତୁ ବୀଜ ରୂପ ହୋଇଗଲା। ଏଥିରୁ ଜଣାଯାଉଛି ଯେ ଅର୍ଜୁନଙ୍କ ନିମିତ୍ତ କରି ଲୋକ କଲ୍ୟାଣ ନିମନ୍ତେ ସ୍ୱୟଂ ଭଗବାନ ହିଁ ଏହି ଶବ୍ଦ ଦ୍ୱାରା ଅର୍ଜୁନଙ୍କ ହୃଦୟରେ ଏପରି ଭାବନା ଉତ୍ପନ୍ନ କରାଇଦେଲେ, ଯାହାଫଳରେ କି ସେ ଯୁଦ୍ଧ କରିବାକୁ ମନା କରିଦେଲେ ଏବଂ ତାର ଫଳସ୍ୱରୂପ ସାକ୍ଷାତ ଭଗବାନ ମୁଖାରବିନ୍ଦୁରୁ ଯେଉଁ ତ୍ରିଲୋକ ପାବନ ଦିବ୍ୟ ଗୀତାମୃତର ପରମ ଧାରା ନିଃସୃତ ହେଲା, ତାହା ଅନନ୍ତ କାଳ ପର୍ଯ୍ୟନ୍ତ ଅନନ୍ତ କୋଟି ଜୀବଙ୍କର ପରମ କଲ୍ୟାଣ କରିଚାଲିଥିବ। ଷଷ୍ଠବିଂଶ ଶ୍ଲୋକ ସମ୍ବନ୍ଧରେ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ଶୁଣି ଅର୍ଜୁନ କ'ଣ କଲେ ବର୍ତ୍ତମାନ ତାହା କହୁଛନ୍ତି। ତାପରେ ପୃଥା ପୁତ୍ର ଅର୍ଜୁନ ସେଇ ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର ଓ ସୁହୃଦମାନଙ୍କୁ ହିଁ ଦେଖିବାକୁ ପାଇଲେ। ଏହି ପ୍ରଶ୍ନ, ଏହି ଦେଢ଼ଟି ଶ୍ଲୋକର ସ୍ପଷ୍ଟୀକରଣ କରନ୍ତୁ। ଉତ୍ତର, ଭଗବାନଙ୍କ ଆଜ୍ଞା ପାଇ ଅର୍ଜୁନ ଦୁଇ ସେନାଙ୍କ ମଧ୍ୟରେ ସ୍ଥିତ ନିଜର ସମସ୍ତ ସ୍ୱଜନଙ୍କୁ ଦେଖିଲେ। ତନ୍ମଧ୍ୟରେ ଭୂରିଶ୍ରବାଦି ପିତାଙ୍କ ଭାଇ ଓ ପିତୃତୁଲ୍ୟ ପୁରୁଷମାନେ ଥିଲେ। ଭୀଷ୍ମ, ସୋମଦତ୍ତ ଏବଂ ବାହ୍ଲିକ ଆଦି ପିତାମହ ପ୍ରତିତାମହମାନେ ଥିଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି ଗୁରୁମାନେ ଥିଲେ। ପୁରୁଜିତ, କୁନ୍ତିଭୋଜ ଓ ଶଲ୍ୟ ଆଦି ମାମୁଁମାନେ ଥିଲେ। ଅଭିମନ୍ୟୁ, ପ୍ରତିବିନ୍ଦ୍ୟ, ଘଟୋତ୍କଚ, ଲକ୍ଷ୍ମଣ ଆଦି ନିଜର ଓ ଭାଇମାନଙ୍କର ପୁତ୍ରମାନେ ଥିଲେ। ଲକ୍ଷ୍ମଣ ପ୍ରଭୃତିଙ୍କର ପୁତ୍ରମାନେ ଥିଲେ। ସମ୍ବନ୍ଧରେ ସେମାନେ ଥିଲେ ଅର୍ଜୁନଙ୍କର ନାତି। ସେମାନଙ୍କ ସହିତ ବହୁ କ୍ରୀଡ଼ାବନ୍ଧୁ, ମିତ୍ର ଓ ସଖା ବି ଥିଲେ। ଦ୍ରୁପଦ, ଶୈବ୍ୟ ଆଦି ଶ୍ୱଶୁରମାନେ ଥିଲେ ଏବଂ ବିନା କାରଣରେ ତାଙ୍କର ମଙ୍ଗଳ ଇଚ୍ଛା କରୁଥିବା ଅନେକ ସୁହୃଦ ମଧ୍ୟ ଥିଲେ। ଶ୍ଳୋକ କ୍ରମାଙ୍କ ସପ୍ତବିଂଶ ସମ୍ବନ୍ଧରେ କୁହାଯାଇଛି, ଏହିପରି ଭାବରେ ସମସ୍ତଙ୍କୁ ଦେଖିବା ପରେ ଅର୍ଜୁନ କ'ଣ କଲେ, ସଞ୍ଜୟ ବର୍ତ୍ତମାନ ତାହା କହୁଛନ୍ତି। ସେହି ଉପସ୍ଥିତି ସମସ୍ତ ବନ୍ଧୁଙ୍କୁ ଦେଖି କୁନ୍ତି ପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇ ଶୋକ କରୁ କରୁ କହିଲେ। ପ୍ରଶ୍ନ, ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ କହି କେଉଁମାନଙ୍କୁ ଲକ୍ଷ୍ୟ କରାଯାଇଛି? ଉତ୍ତର, ପୂର୍ବୋକ୍ତ ଦେଢ଼ ଶ୍ଲୋକରେ ଅର୍ଜୁନ ପିତା ପିତାମହାଦି ଅନେକ ପୁରୁଷଙ୍କ କଥା କହିସାରିଛନ୍ତି। ସେମାନଙ୍କ ଛଡ଼ା ଯେଉଁମାନଙ୍କ ସମ୍ବନ୍ଧ ବିଷୟରେ ସ୍ପଷ୍ଟ କରି କିଛି କହି ନାହାନ୍ତି, ସେପରି ବ୍ୟକ୍ତିମାନଙ୍କୁ ଯଥା ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ ଓ ସୁରଥ ଆଦି ଶାଳକ ତଥା ଜୟଦ୍ରଥ ଆଦି ଭିଣୋଇ ଓ ଅନ୍ୟାନ୍ୟ ଯେଉଁମାନେ ଅନେକ ପ୍ରକାର ସମ୍ବନ୍ଧୀୟ ସ୍ୱଜନ ଉଭୟ ପକ୍ଷର ସୈନ୍ୟମାନଙ୍କ ମଧ୍ୟରେ ଥିଲେ, ସେହି ସମସ୍ତଙ୍କୁ ଲକ୍ଷ୍ୟ କରି ସଞ୍ଜୟ ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ବୋଲି କହିଛନ୍ତି। ପ୍ରଶ୍ନ, ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇଗଲେ, ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଅର୍ଜୁନ ଯେତେବେଳେ ଚତୁର୍ଦିଗରେ ନିଜର ଉପରୋକ୍ତ ସ୍ୱଜନମାନଙ୍କୁ ଦେଖିଲେ ଏବଂ ବିଚାର କଲେ ଯେ ଯୁଦ୍ଧରେ ସେହି ସମସ୍ତଙ୍କର ସଂହାର ହୋଇଯିବ, ସେତେବେଳେ ବନ୍ଧୁ ସ୍ନେହ ହେତୁ ତାଙ୍କର ହୃଦୟ କମ୍ପି ଉଠିଲା ଏବଂ ତାଙ୍କଠାରେ ଯୁଦ୍ଧର ବିପରୀତ ଏକ ପ୍ରକାର କରୁଣାଜନିତ କାପୁରୁଷତା ପ୍ରବଳ ରୂପରେ ଜାଗ୍ରତ ହୋଇଗଲା। ଏହି ଅତ୍ୟନ୍ତ କରୁଣାକୁ ସଞ୍ଜୟ ପରୟା କୃପୟା ବୋଲି କହିଛନ୍ତି ଏବଂ ଏହି କାପୁରୁଷତାର ଆବେଶରେ ଅର୍ଜୁନ ନିଜର କ୍ଷତ୍ରିୟୋଚିତ ବୀର ସ୍ୱଭାବ ଭୁଲିଯାଇ ଅତ୍ୟନ୍ତ ମୋହଗ୍ରସ୍ତ ହୋଇଗଲେ। ଏହା ହିଁ ତାଙ୍କର କରୁଣା ପରବଶତା। ପ୍ରଶ୍ନ, ଇଦಂ ପଦଟି ଅର୍ଜୁନଙ୍କର କେଉଁ କଥାକୁ ସୂଚାଉଛି? ଉତ୍ତର, ପରବର୍ତ୍ତୀ ଶ୍ଲୋକରୁ ଆରମ୍ଭ କରି 46 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଯେଉଁ ସବୁ କଥା କହିଛନ୍ତି, ଇଦಂ ପଦଟି ସେସବୁ ପାଇଁ ପ୍ରୟୋଗ କରାଯାଇଛି। ଅଷ୍ଟବିଂଶ ଏବଂ ନବମବିଂଶ ଶ୍ଲୋକରେ ଶ୍ଲୋକ ସମ୍ବନ୍ଧରେ କୁହାଯାଇଛି, ବନ୍ଧୁ ସ୍ନେହ ହେତୁ ଅର୍ଜୁନଙ୍କର କି ପ୍ରକାର ସ୍ଥିତି ହେଲା, ପରବର୍ତ୍ତୀ 2.5 ଶ୍ଲୋକରେ ଅର୍ଜୁନ ସ୍ୱୟଂ ତାହା ବର୍ଣ୍ଣନା କରୁଛନ୍ତି। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏହି ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟକୁ ଦେଖି ମୋର ଅଙ୍ଗମାନ ଶିଥିଳ ହୋଇଯାଉଛି, ମୁଖ ଶୁଖିଯାଉଛି ଓ ଦେହରେ କମ୍ପ ତଥା ରୋମାଞ୍ଚ ଜାତ ହେଉଛି। ପ୍ରଶ୍ନ, ଅର୍ଜୁନଙ୍କର ଏ କଥନର ଅର୍ଥ କ'ଣ? ଉତ୍ତର, ଏଠାରେ ଅର୍ଜୁନଙ୍କର କଥନର ଅର୍ଥ ହେଉଛି ଏହି ମହାଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଏହିସବୁ ଛୋଟ ବଡ଼ ବନ୍ଧୁବାନ୍ଧବ ତଥା ଆତ୍ମୀୟ ସ୍ୱଜନ ଯେଉଁମାନେ କି ମୋର ଚକ୍ଷୁ ସମକ୍ଷରେ ଅଛନ୍ତି, ସେମାନେ ମୃତ୍ୟୁମୁଖରେ ପଡ଼ିଯିବେ ଏହି କଥା ଚିନ୍ତା କରି ମୋର ଏପରି ମାର୍ମିକ ପୀଡ଼ା ହେଉଛି ଯେ ମୋ ହୃଦୟରେ ଏପରି ଭୟଙ୍କର ଦାହ ଓ ଭୟ ଉତ୍ପନ୍ନ ହୋଇଯାଇଛି ଯେ ତା ଫଳରେ ମୋ ଶରୀରର ଏପରି ଦୁରାବସ୍ଥା ହେଉଛି।